ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ଥର ପ୍ରଶ୍ନ ରହିଥାଏ କି ଆମେ ପୂଜା କରିସାରିଲା ପରେ କେଉଁ କେଉଁ ଜିନିଷକୁ ବିସର୍ଜନ କରିବୁ ଏବଂ କେଉଁ କେଉଁ ଜିନିଷକୁ ସବୁ ଘରେ ରଖିବୁ। ଆଜି ନବରାତ୍ର ପୂଜାର ବିସର୍ଜନ, ଆଜି ବାସନ୍ତିକ ଦଶହରା। ଆଜିର ଯେଉଁ ବିସର୍ଜନ କାର୍ଯ୍ୟ ମୁଁ କରିଲି, ସେଥିରେ କ'ଣ ସବୁ ରଖିଲି, କ'ଣ କ'ଣ ବିସର୍ଜନ କରିଲି, ତାହା ସବୁ ଆପଣଙ୍କ ସହିତ ସେୟାର କରିବି। ତାକୁ ଦେଖିଲା ପରେ ଆପଣଙ୍କର ମନରେ ଯାହା ବି ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ନବରାତ୍ରର 9 ଦିନରେ ମା 9 ପ୍ରକାରର ବେଶ ହୋଇଥିଲେ ଏବଂ 9 ରଙ୍ଗର ବସ୍ତ୍ର ପରିଧାନ କରିଥିଲେ। ବର୍ତ୍ତମାନ ଆପଣ ନାଲି ରଙ୍ଗର ବସ୍ତ୍ରରେ ମାଆଙ୍କୁ ଦର୍ଶନ କରୁଛନ୍ତି। କରବୀର ଫୁଲରେ ମା ସୁସଜ୍ଜିତ ହୋଇଛନ୍ତି। ଏହା ନବମୀ ପୂଜାର ଦୃଶ୍ୟ। ବର୍ତ୍ତମାନ ଘଟରେ ମାଆଙ୍କର ମୁଖ ଆପଣ ଦର୍ଶନ କରୁଛନ୍ତି। ଏଠି ମଧ୍ୟ ମା କରବୀର ଫୁଲ ପିନ୍ଧିଛନ୍ତି, ଲାଲ ମନ୍ଦାର ପିନ୍ଧିଛନ୍ତି। ଇଏ ନବମୀ ଦିନ ପୂଜାର ଦୃଶ୍ୟ। ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା ଏବଂ ମାଆଙ୍କୁ ଲାଲ ରଙ୍ଗର ବସ୍ତ୍ର ସେଦିନ ମୁଁ ପରିଧାନ କରାଇଥିଲି। ଆପଣ ଯେକୌଣସି ଦେବାଦେବୀଙ୍କର ପୂଜା କରନ୍ତୁ ଏବଂ ପୂଜା ଯେତେ ଦିନ ପର୍ଯ୍ୟନ୍ତ କରନ୍ତୁ, ଗୋଟେ ଦିନ କରନ୍ତୁ, 9 ଦିନ, 16 ଦିନ, ମାସେ, ବର୍ଷେ, ଯେତେ ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ, ଯେଉଁଦିନ ଆପଣଙ୍କର ପୂଜା ସମାପ୍ତ ହେବ ସେଦିନ ଆପଣ ବିସର୍ଜନ କରିବେ। ବିସର୍ଜନ କରିବା ପୂର୍ବରୁ ନିଜ ମନରେ ଯାହା କିଛି ଅଛି ଦେବତାଙ୍କୁ କହିକି ସେସବୁ ଆପଣ ମାଗି ନେବେ ଏବଂ କ୍ଷମା ପ୍ରାର୍ଥନା କରିବେ। ବିସର୍ଜନ ମନ୍ତ୍ର ସହିତ କରାଯାଇଥାଏ। ବିସର୍ଜନ ମନ୍ତ୍ର ଆପଣଙ୍କ ସହିତ ଆଗରୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର ମଧ୍ୟ କରିଛି। ଆଜି ବାସନ୍ତିକ ଦଶହରାରେ ମାଆଙ୍କର ଯେଉଁ ବିଗ୍ରହ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ସ୍ନାନ କରେଇକି ତାଙ୍କର ବସ୍ତ୍ର ପରିବର୍ତ୍ତନ କରିଦେଇଥିଲି। ବର୍ତ୍ତମାନ ମା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଏହା ଦଶମୀ ଦିନର ପୂଜା। ଦଶମୀ ଦିନ ମା ଅପରାଜିତା ଫୁଲରେ ପୂଜା ହୋଇଥାନ୍ତି, ଅପରାଜିତା ସ୍ତୋତ୍ରରେ। ତେଣୁ ବର୍ତ୍ତମାନ ମା ଅପରାଜିତା ଫୁଲ ପିନ୍ଧିଛନ୍ତି। ନବରାତ୍ର ପୂଜାରେ ବିଶେଷ ଭାବରେ ଦଶହରା ଦିନ ମାଆଙ୍କୁ ଅପରାଜିତା ଫୁଲ ଅର୍ପଣ କରାଯାଇଥାଏ। ଅନ୍ୟ ପୂଜା ଯଦି ଆପଣ କରୁଥିବେ, ତାହେଲେ ସେଥିରେ ଏସବୁ ନିୟମ ନାହିଁ। ଆପଣ ବିସର୍ଜନ ସମୟରେ କେବଳ କ୍ଷମା ପ୍ରାର୍ଥନା କରିବେ, ମନ କଥା କହିବେ ଏବଂ ବିସର୍ଜନ ମନ୍ତ୍ରରେ ଦେବାଦେବୀଙ୍କୁ ଆପଣ ବିସର୍ଜନ କରିବେ। ସମସ୍ତ ପୂଜାର ବିସର୍ଜନ ବିଧି ମୁଁ ଆପଣଙ୍କୁ କହୁଛି। ତେଣୁ ନବରାତ୍ର ବିଷୟରେ ଏଠି କହିବା ଜରୁରୀ। ଯେଉଁମାନେ ନବରାତ୍ର କରନ୍ତି ସେମାନେ କେଉଁ ବିଧିରେ ବିସର୍ଜନ କରିବେ, ସେମାନଙ୍କୁ ମଧ୍ୟ କିଛି କିଛି ଏଠି ମୁଁ କହିଦେଉଛି। ଏଠି ମୁଁ ଆପଣଙ୍କୁ ଅଖଣ୍ଡ ଦୀପର ଦର୍ଶନ ମଧ୍ୟ କରିଦେଇଛି। ନବରାତ୍ରରେ ଅଖଣ୍ଡ ଦୀପ ସେମିତି 9 ଦିନ ପର୍ଯ୍ୟନ୍ତ ଜଳୁଥାଏ, ବର୍ତ୍ତମାନ ମଧ୍ୟ ଜଳୁଛି। ଏ ଦୀପ ବିସର୍ଜନ ପରେ ମଧ୍ୟ ଆମର ବାସନ୍ତିକ ଦଶହରାରେ ରାତି ପର୍ଯ୍ୟନ୍ତ ସେମିତି ହିଁ ଜଳିଥିଲା। ଏ ଦୀପ ଅଳ୍ପ ଟିକେ ଟିକେ ଜଳିଥିଲା। ଯଦି ଆପଣ ଏମିତି ଉର୍ଦ୍ଧ୍ୱମୁଖା ଦୀପ ବସେଇଥିବେ, ତାହେଲେ ଛୁଞ୍ଚି ସାହାଯ୍ୟରେ ଆପଣ ଦୀପକୁ ସବୁବେଳେ ତେଜିବେ। ଉପରକୁ ଉପରକୁ ଟିକେ ଟିକେ ଛୁଞ୍ଚିରେ ଫୁଟେଇକି ଟେକିଦେଲେ ତା'ର ବଳିତା ଉପରକୁ ପଳେଇ ଆସିବ। ଆପଣ ଭିଡ଼ିଓକୁ ଶୁଣୁଥାନ୍ତୁ, ଆପଣଙ୍କର କାମର ଜିନିଷ ଯାହା ସେଇ ସବୁ କଥା ହିଁ ଭିଡ଼ିଓରେ ମୁଁ କହିଛି, କିଛି ବାହାର ଜିନିଷ ନୁହେଁ। ବିସର୍ଜନ କରିବା ପୂର୍ବରୁ ଦେବତାଙ୍କ ସାମ୍ନାରେ ଯେଉଁ ଗ୍ଲାସ୍ରେ ଜଳ ଦିଆଯାଇଥାଏ ପିଇବା ପାଇଁ, ସେଇ ଗ୍ଲାସ୍ର ଜଳ ମୁଁ ଉଠାଇ ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଞ୍ଚଦେବତାଙ୍କ କଳସରେ ଯେଉଁ ପଇଡ଼ ମୁଁ ରଖିଥିଲି, 9 ରାତି କମ୍ପ୍ଲିଟ୍ ହେଇସାରିଲା ପରେ, ନବରାତ୍ର ପୂଜା ସରିଯିବା ପରେ ମଧ୍ୟ କଳସର ନାସି ସେମିତି ହିଁ ରହିଛି। ଏହା ମାଆଙ୍କର କୃପା ଏବଂ କରୁଣା ବୋଲି ମୁଁ ଭାବୁଛି, କାହିଁକିନା ନବରାତ୍ର ପୂଜାରେ ପଇଡ଼ର ନାସି ଖସି ଯାଇଥାଏ। ଆପଣ 99% ଲୋକଙ୍କର ପୂଜା ଦେଖିବେ, ଯଦି ପଇଡ଼ ସେମାନେ ବସେଇଥିବେ ତାହେଲେ ନିଶ୍ଚୟ ଖସି ଯାଇଥାଏ। କେଉଁଠି ଯଦି ଗୋଟିଏ ଦୁଇଟି ଜାଗାରେ ଏମିତି ରହିଯାଇଥାଏ, ତ ଏ ବର୍ଷ ଏ ପଇଡ଼ର ନାସି ଏମିତି ରହିଯାଇଛନ୍ତି। ଅଲଗା ବର୍ଷ ମୁଁ ପୂଜା କରିଛି, ସେତେବେଳେ ନାସି ଖସି ଯାଇଥାନ୍ତି, କିନ୍ତୁ ଏ ବର୍ଷ ରହିଛନ୍ତି। ତେଣୁ ମାଆଙ୍କର କୃପା। ଏ ବର୍ଷ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଦିନ ଆପଣମାନେ ଦେଖିଥିବେ ମହାଜାଗତିକ ଦୃଶ୍ୟ, କେମିତି ଚନ୍ଦ୍ରଙ୍କ ପାଖରେ ହିଁ ରହିଥିଲେ, ତାରା ରହିଥିଲେ ଏବଂ ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପ ଭାବରେ ଦର୍ଶନ ଦେଇଥିଲେ। ଆପଣ ନିଜେ ସମସ୍ତେ ଦେଖିଥିବେ। ମାଆଙ୍କର ହିଁ ଏସବୁ ଲୀଳା ଏବଂ ମାଆଙ୍କର ଉପସ୍ଥିତିର ଏସବୁ ବାର୍ତ୍ତା ହିଁ ଆମକୁ ଦେଇଥାଏ, ଆମେ ଅନୁଭବ କରିପାରିଲେ ହେଲା। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋର ନିଜର ଭାଇ ଭଉଣୀ ପରି। ଆପଣମାନଙ୍କୁ ମିଛ କଥା କହିକି ଆପଣଙ୍କ ମନକୁ ଭୁଲେଇବାର ଉଦ୍ଦେଶ୍ୟ ମୋର ବିଲକୁଲ ବି ନାହିଁ। ମାତୃକୃପା ଯଦି ଆପଣଙ୍କ ଉପରେ ରହିବ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଜୀବନ୍ତରେ କ'ଣ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ମା ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ। ମାଆଙ୍କର ଆଶ୍ରୟ ନିଅନ୍ତୁ। ମାଆଙ୍କ ଚରଣାଶ୍ରିତ ହେଲେ ଆପଣ ଜୀବନରେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣଙ୍କର ପାପ ତ ଧୌତ ହେବ ଏବଂ ଦୁଃଖ କଷ୍ଟ ଯଦି ଅଧିକ ଥିବ ତାହା ଲାଘବ ହେବ। ମୃତ୍ୟୁ ପରେ ମଧ୍ୟ ମା ଆପଣଙ୍କୁ କୋଳେଇ ନେବେ। ମାଆଙ୍କର ପଦସେବା କରିବେ, ମାଆଙ୍କ ପାଖରେ ସବୁବେଳେ ରହିବେ। ମା ସବୁବେଳେ ଦୟାମୟୀ, କରୁଣାମୟୀ, ମଙ୍ଗଳମୟୀ। ତେଣୁ ମାଆଙ୍କର କୃପା ଆପଣଙ୍କୁ ମିଳୁ, ଆପଣମାନେ ମାଆଙ୍କର ଆଶ୍ରିତ ହୁଅନ୍ତୁ।
ଦଶମୀ ପୂଜାରେ ପ୍ରଥମେ ଦେବାଦେବୀ ସ୍ନାନ କରିବେ ବାସ ଜଳରେ। ରକ୍ତଚନ୍ଦନ ମାଆଙ୍କର ପ୍ରିୟ, ରକ୍ତଚନ୍ଦନ ଏବଂ କର୍ପୂର ଘୋରା ହେବ ଏକା ସାଙ୍ଗରେ। ଚନ୍ଦନ ଘୋରିବା ସମୟରେ କର୍ପୂର ପଡ଼ିବ ଏବଂ ସେହି ଚନ୍ଦନ ପାଣିରେ ସବୁ ଦେବାଦେବୀ ସ୍ନାନ କରିବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓଁ ପଞ୍ଚଦେବ ସ୍ନାନୀୟ ଜଳଂ ସମର୍ପୟାମି। ଓଁ ମହାଦେବୀ ମା ଦୁର୍ଗେ ସ୍ନାନୀୟ ଜଳଂ ସମର୍ପୟାମି। ଓଁ ଅଷ୍ଟାଦଶ ମାତୃଗଣେଭ୍ୟ ସ୍ନାନୀୟ ଜଳଂ ସମର୍ପୟାମି। ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରିକି ସମସ୍ତ ଦେବାଦେବୀଙ୍କୁ ସ୍ନାନ କରାଇ ମୁଁ ଦେଇଥିଲି ଏବଂ ଦେବାଦେବୀଙ୍କୁ ରକ୍ତଚନ୍ଦନ, ସିନ୍ଦୁର, ହଳଦୀ, ହଳଦୀ ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ହଳଦୀ ମଧ୍ୟ ମଥାରେ ଲଗେଇଥାନ୍ତି। ଆମେମାନେ ମଧ୍ୟ ହଳଦୀ ଲଗେଇ ପାରିବା। ତ ଯେକୌଣସି ପୂଜା ଆପଣ କରନ୍ତୁ, ଏଠି ମୁଁ ସମସ୍ତ ପୂଜା କଥା କହୁଛି, କେବଳ ନବରାତ୍ର କଥା ମୁଁ ଆପଣଙ୍କୁ କହୁନି। ଆପଣ ଯେକୌଣସି ପୂଜା କରନ୍ତୁ, ଆପଣ ଯଦି ଗୋଟିଏ ଦିନର ପୂଜା କରୁଥିବେ ତାହେଲେ ଦେବାଦେବୀଙ୍କୁ ସ୍ନାନ କରାଇବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଇଏ ନବରାତ୍ରର ପୂଜା, ତେଣୁ ପୂଜାର ବିସର୍ଜନ ପୂର୍ବରୁ ଦେବୀ ସ୍ନାନ କରିବେ, ବେଶ ହେବେ, ଶୃଙ୍ଗାର ହେବେ। ଯେମିତି ସବୁଦିନ ପୂଜା ପାଆନ୍ତି ସୁନ୍ଦର ଭାବରେ, ସେମିତି ବିସର୍ଜନ ପୂର୍ବରୁ ମଧ୍ୟ ସୁନ୍ଦର ଭାବରେ ଦେବୀଙ୍କର ପୂଜା ମଧ୍ୟ କରାଯିବ। ଏଠି ମାଆଙ୍କର ବିଗ୍ରହଙ୍କୁ ମୁଁ ବିମାନ ଉପରକୁ ପୁଣି ଥରେ ଉଠେଇକି ନେଇ ଆସିଛି। ବିମାନ ଉପରେ ମା ବସିଛନ୍ତି, ମାଆଙ୍କର ବସିବା ସ୍ଥାନ ଖାଲି ଥିଲା। ଯେହେତୁ ଘଟରେ ମାଆଙ୍କର ବିସର୍ଜନ କରାଯିବ, ତେଣୁ ମାଆଙ୍କୁ ମୁଁ ଉପରକୁ ନେଇ ଆସିଲି, କାହିଁକିନା ମା ସବୁବେଳେ ଆମ ଘରେ ରହିକି ପୂଜା ପାଉଛନ୍ତି, ତେଣୁ ମାଆଙ୍କର ବିସର୍ଜନ ନାହିଁ। ତେଣୁ ମା ତାଙ୍କ ଜାଗାରେ ବସି ଯାଇଛନ୍ତି ଏବଂ ଆଜିର ପୂଜାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ କିଛି କିଛି ଦେଖାଇ ଦେଇଛି। ଯେକୌଣସି ପୂଜାରେ ଆପଣ ବିସର୍ଜନ କରିବା ପୂର୍ବରୁ ଫୁଲର ପାଖୁଡ଼ା ଆପଣ ଏମିତି ଭାବରେ କିଛି ରଖିଥିବେ। ଅକ୍ଷତ ଏବଂ ଫୁଲ ପାଖୁଡ଼ାରେ ଦେବାଦେବୀଙ୍କୁ ପୁଷ୍ପାଞ୍ଜଳି ଦେବେ। ଯଦି ଆପଣ ନିଜ ଘରେ କୌଣସି ଗୁଆ ବିସର୍ଜନ କରୁଛନ୍ତି ବା ନବରାତ୍ରର ଯେମିତି ଦେବୀଙ୍କର ବିସର୍ଜନ କରାଯାଏ ସେମିତି ବିସର୍ଜନ କରୁଛନ୍ତି, ତାହେଲେ ହଳଦୀ ପାଣି ତିଆରି କରିବେ। ହଳଦୀ ପାଣିରେ ଆପଣ ବିସର୍ଜନ କରିପାରିବେ। ଶ୍ରୀ ଗଣେଶଙ୍କର ପୂଜା ଯଦି ଆପଣ କରୁଛନ୍ତି ଗଣେଶ ଚତୁର୍ଥୀରେ, ଏମିତି ହଳଦୀ ପାଣିରେ ତାଙ୍କର ବିସର୍ଜନ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଘରେ ଆପଣ ଗୁଆ ରଖିକି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସେ ଗୁଆ ପୋକ ଖାଇଗଲା, ତାହେଲେ କ'ଣ କରିବେ? ସେ ଗୁଆ ପାଖରେ ଆଉ ଗୋଟିଏ ଗୁଆ ରଖିକି ଏକା ସାଙ୍ଗରେ ଗୋଟିଏ ପଞ୍ଚ ଉପଚାରରେ ପୂଜା କରିଦେବେ ଏବଂ ଦୁଇଟି ଯାକ ଗୁଆ ଭିତରୁ ପୋକରା ଗୁଆଟିକୁ ଆପଣ ହଳଦୀ ପାଣିରେ ବିସର୍ଜନ କରିଦେବେ, ଭଲ ଗୁଆଟିକୁ ରଖିକି ସବୁବେଳେ ପୂଜା କରିବେ। ବର୍ତ୍ତମାନ ଆପଣ ମାଆଙ୍କର ଆଜିର ବେଶ ଦେଖୁଛନ୍ତି। ମା ଆଜି ଅପରାଜିତା ରୂପରେ ପୂଜା ପାଉଛନ୍ତି, ଅପରାଜିତା ଫୁଲରେ। ଏବଂ ମାଆଙ୍କ ପାଇଁ ଆଜି ମୁଁ ମାଳ ତିଆରି କରିନାହିଁ, ବିନା ମାଳରେ କିନ୍ତୁ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ସବୁ ଫୁଲ ମାଆଙ୍କୁ ସୁନ୍ଦର ଭାବରେ ମୁଁ ପିନ୍ଧେଇ ଦେଇଛି। ଆଜି ଶେଷ ଦିନ, ମା ଆଜି ଚାଲିଯିବେ। 9 ଦିନ ପୂଜା କରିକି ମାଆଙ୍କ ସହିତ ଏମିତି ଭାବ ଯୋଡ଼ି ହେଇଯାଏ, ନବରାତ୍ରର ଶେଷ ଦିନ ବହୁତ କଷ୍ଟ ଲାଗେ। ମାଆଙ୍କର ଆଜିର ପ୍ରସାଦରେ ଫଳମୂଳ ଏବଂ ମିଠା ମୁଁ ରଖିଥିଲି। ଯିବା ସମୟରେ ମିଠା ଦେଇକି ମାଆଙ୍କୁ ବିଦା କରିଲେ ମା ପୁଣି ଯେତେବେଳେ ଶାରଦୀୟ ନବରାତ୍ର ଆସିବ, ସେତେବେଳେ ମା ଖୁସିରେ ଖୁସିରେ ପୁଣି ଥରେ ଆସିବେ। ନବରାତ୍ର କଷ୍ଟ ସହିକି, ଉପବାସ ରହି ସହିକି, ଦୁଃଖ କଷ୍ଟ ସହିକି ପୂଜା କରିବାର ସମୟ ମୋ ପାଇଁ ତ ବିଲକୁଲ ବି ନୁହେଁ। ମାଆଙ୍କୁ କିଛି ମାଗିବାର ସମୟ ବି ବିଲକୁଲ ବି ନୁହେଁ। ମାଆଙ୍କ ସହିତ ସମୟ କାଟିବାର ସମୟ, ଅତିବାହିତ କରିବାର ସମୟ ଏଇ ଯେଉଁ 9 ଦିନ ଥାଏ, 9 ଦିନରେ ମାଆଙ୍କର ନିକଟତର ହେଲା ଭଳିଆ ଲାଗେ, ମାଆଙ୍କ ପାଖେ ପାଖେ ରହିଲା ଭଳିଆ ଲାଗେ। ବାରମ୍ବାର ଅଖଣ୍ଡ ଦୀପ ଦେଖିବା, ମାଆଙ୍କୁ ଭୋଗ ଲଗାଇବା, 3 ଟାଇମ୍ ସେବା ପୂଜା, 9 ଦିନ ପର୍ଯ୍ୟନ୍ତ କୌଣସି ଲୋକ ସହିତ କଥାବାର୍ତ୍ତା ନା ଚିନ୍ତା। କେବଳ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ସହିତ ଯେହେତୁ ଭିଡ଼ିଓ ସେୟାର କରେ, ମୁଁ ଭିଡ଼ିଓରେ ଭଏସ୍ ଆଡ଼୍ କରେ, କିନ୍ତୁ ମୋ ସାମ୍ନାରେ କୌଣସି ବ୍ୟକ୍ତି ନଥାନ୍ତି। ମୁଁ ମୋର ମନକୁ ମନ କଥା କହିଦିଏ କେବଳ ଭିଡ଼ିଓ ଦେଖିକି। ତ ମୋତେ କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିଲା ପରି ଲାଗେ ନାହିଁ। କେବଳ ମାଆଙ୍କ ସହିତ 9 ଦିନ 9 ରାତି ମୁଁ ଯୋଡ଼ି ହେଇକି ରହିଥାଏ। ତେଣୁ ମାଆଙ୍କ ବିଦାୟ ସମୟରେ ବହୁତ କଷ୍ଟ ଲାଗେ। ବିସର୍ଜନ ପୂର୍ବରୁ ଫୁଲର ପାଖୁଡ଼ା ଏବଂ ଅକ୍ଷତ, ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ସେଥିରେ ହଳଦୀ ଗୋଳା ଯାଇଛି, ସେଇଥିରେ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏଇଭଳି ଭାବରେ ଆପଣ ଯେକୌଣସି ପୂଜା କରନ୍ତୁ, ଦେବତାଙ୍କୁ ବିସର୍ଜନ କରିବା ପୂର୍ବରୁ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ଦେବତାଙ୍କୁ ନିଜର ମନର ଯାହା ବି କଥା ଥିବ ସେ ସମସ୍ତ କଥା ଦେବତାଙ୍କ ଆଗରେ ପ୍ରକାଶ କରିବେ। କିଛି ବି ଆପଣ ମାଗୁନାହାନ୍ତି, ଆପଣ କେବଳ କହିବେ କି ପ୍ରଭୁ ଏମିତି ବାରମ୍ବାର ମୋ ପାଖକୁ ଆସୁଥାନ୍ତୁ, ମୁଁ ଆପଣଙ୍କର ପୂଜା କରିବାର, ସେବା କରିବାର ସୁଯୋଗ ପାଉଥାଏ। ପରିବାର ସଦସ୍ୟ ଯଦି କେହି ପୂଜା କରିବାକୁ ଭଲ ପାଆନ୍ତି ତାହେଲେ ତାଙ୍କୁ ମଧ୍ୟ ଡାକିବେ, ସିଏ ମଧ୍ୟ ପୁଷ୍ପାଞ୍ଜଳି ଦେବେ। ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ କି ଘରେ ଯଦି ପୁରୁଣା ଫଟୋ ରହିଯାଇଛି, ଠାକୁରଙ୍କର ଫଟୋ ନଷ୍ଟ ହୋଇଯାଇଛି, ତାହେଲେ ସେ ଫଟୋକୁ ଆମେ କେମିତି ବିସର୍ଜନ କରିବୁ? ଫଟୋ ପାଖରେ ଆପଣ ନୂଆ ଫଟୋ ଯଦି ଆଣିବାର ଥିବ, ନୂଆ ଫଟୋ ଆଣିକି ରଖିବେ। ଦୁଇଟି ଯାକ ଫଟୋକୁ ଏକା ସାଙ୍ଗରେ ଆପଣ ପଞ୍ଚ ଉପଚାରରେ ପୂଜା କରିବେ ଏବଂ ପୁରୁଣା ଫଟୋକୁ ମୁଣ୍ଡିଆ ମାରିକି ନେଇକି ଜଳରେ ବିସର୍ଜନ କରିଦେବେ। କିଛି ଭୁଲ ନାହିଁ ଏଥିରେ। ଯଦି ଆପଣଙ୍କ ଘରେ ବହୁତ ଗୁଡ଼ିଏ ଫଟୋ ଅଛି, ଆପଣ ପୂଜା ବି କରିପାରୁନାହାନ୍ତି, ତାହେଲେ ସେ ଫଟୋକୁ ମଧ୍ୟ ଆପଣ ହାତ ଯୋଡ଼ିକି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବେ କି ପ୍ରଭୁ, ମୁଁ ଏତେ ସେବା କରିପାରୁନାହିଁ, ମୋର ଶରୀର ଅସୁସ୍ଥ କି ମୋର ପିଲା ଅଛନ୍ତି, ସମୟ ନାହିଁ, ତେଣୁ ମୋତେ କ୍ଷମା କରିବେ, ମୋର ଦୋଷ ଧରିବେ ନାହିଁ। ମନ କଥା କହିକି ମନର ଭାବ ଦେବତା ଗ୍ରହଣ କରିଥାନ୍ତି। ଆପଣ ଫଟୋକୁ ବିସର୍ଜନ କରିପାରିବେ। ବିସର୍ଜନ କରିବା ପୂର୍ବରୁ ଦେବାଦେବୀଙ୍କର ଆପଣ ଆଳତି କରିବେ। କର୍ପୂର ଆଳତି କରନ୍ତୁ, ପଞ୍ଚମୁଖୀ ଦୀପରେ ଆଳତି କରନ୍ତୁ, ଯେକୌଣସି ପୂଜା ଆପଣ ଦିନିକିଆ ପୂଜା କରୁଛନ୍ତି ବା ବହୁ ଦିନର ପୂଜା କରୁଛନ୍ତି, ଆପଣ ଯେମିତି ହେଲେ ଆଳତି କରିବେ। ଆଳତି କରିସାରିଲା ପରେ ଆପଣଙ୍କର ଯାହା ପୁସ୍ତକ ପାଠ କରିବାର ଥିବ ସେସବୁ ପାଠ କରିବେ। ଠାକୁରଙ୍କୁ ଆପଣ ବିଡ଼ିଆ ପାନ ଅର୍ପଣ କରିବେ। ନୈବେଦ୍ୟ ପ୍ରଥମେ ଅର୍ପଣ କରିଦେଇଥିବେ, ପିଇବା ପାଇଁ ଜଳ ମଧ୍ୟ ଅର୍ପଣ କରିଦେଇଥିବେ, ଆଚମନ ଜଳ, ଏବଂ ବିଡ଼ିଆ ପାନ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ବିଡ଼ିଆ ପାନ କହିଲେ ଏଥିରେ ଚୂନ ନଥାଏ, କେବଳ ଲବଙ୍ଗ, ଗୁଜୁରାତି, ଗୁଆ ଏଇସବୁ ଜିନିଷରେ ପାନ ଭଙ୍ଗା ଯାଇଥାଏ। ଘରେ ମାଆଙ୍କର ଯେଉଁ ବିଗ୍ରହ ଅଛନ୍ତି ତାଙ୍କୁ ମଧ୍ୟ ବିଡ଼ିଆ ପାନ ମୁଁ ଅର୍ପଣ କରିଦେଇଛି। ଦେବତାଙ୍କୁ ବିସର୍ଜନ କରିବା ପୂର୍ବରୁ ଦେବତାଙ୍କୁ ଦକ୍ଷିଣା ନିଶ୍ଚୟ ଅର୍ପଣ କରିବେ। ଦକ୍ଷିଣା ଦେବାର ବିଧି ଆପଣ କେବେ ବି ଭୁଲିବେ ନାହିଁ। ଦକ୍ଷିଣା ଉପରେ ଆପଣ ଅକ୍ଷତ ଏବଂ ପୁଷ୍ପ ରଖିବେ। ଅକ୍ଷତ ଏବଂ ପୁଷ୍ପ ଦକ୍ଷିଣା ଉପରେ ରଖିକି ଦେବତାଙ୍କୁ ଦକ୍ଷିଣାଂ ସମର୍ପୟାମି ବୋଲି କହିକି ଦେବତାଙ୍କୁ ସ୍ପର୍ଶ କରେଇକି ସେହି ଦକ୍ଷିଣାକୁ ରଖିଥିବେ ଏବଂ ସେ ଦକ୍ଷିଣାକୁ ଆପଣ ବ୍ରାହ୍ମଣଙ୍କୁ ବା କାହାକୁ ଆପଣ ଦାନ କରିଦେବେ। ତାପରେ ଏଠି ଆପଣ ଦେଖିପାରୁଥିବେ ବିଧି, ମୁଁ କ'ଣ କଲି, ଘଟକୁ ଟିକେ ଘୁଞ୍ଚେଇ ଦେଲି, ହଲେଇ ଦେଲି ପଇଡ଼କୁ। ତ ସେମିତି ଆପଣ ହଲେଇ ଦେବେ। ଘଟ ସ୍ତଂ ସ୍ତାଂ ସ୍ଥିରୋ ଭବ, ଏହି ମନ୍ତ୍ରରେ ଘଟକୁ ସ୍ଥିର କରାଯାଇଥାଏ। ଘଟ ପୂଜା ସମୟରେ ହଲିବେ ନାହିଁ, ଘଟ ହେଉ ବା କଳସ ହଲିବେ ନାହିଁ। ଯେତେବେଳେ ଆମେ ବିସର୍ଜନ କରିଦେବା ସେହି ସମୟରେ ଘଟ ହଲିଯିବେ। ଆମେ ହଲେଇ ଦେଲେ ସେ ବିସର୍ଜିତ ହେଇଗଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତ ଦେବାଦେବୀଙ୍କୁ, ପଞ୍ଚଦେବତାଙ୍କ କଳସ, ଦେବୀଙ୍କର ଘଟ, ଅଷ୍ଟାଦଶ ମାତୃଗଣଙ୍କର ଘଟ, ସମସ୍ତଙ୍କୁ ମୁଁ ଦକ୍ଷିଣା ଅର୍ପଣ କରିଲି ଏବଂ ଘଟ ସମସ୍ତଙ୍କୁ ଟିକେ ଘୁଞ୍ଚେଇ ଦେଲି। ତ ଘଟ ବିସର୍ଜନ ହେଇଗଲେ। କିନ୍ତୁ ମାଆଙ୍କର ବିସର୍ଜନ ଛୋଟିଆ ଦର୍ପଣରେ ମାଆଙ୍କର ମୁଖକୁ ଦେଖେଇ ଦେଖେଇ ପଛକୁ ଆଣିକି ହଳଦୀ ପାଣିରେ ଦର୍ପଣକୁ ବୁଡ଼େଇ ଦେଲି। ସେଥିରେ ଅକ୍ଷତ ଏବଂ ପୁଷ୍ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇକି ପ୍ରଣାମ କଲି ଏବଂ ମାଆଙ୍କୁ ପୁନର୍ବାର ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଲି। ଏଠି ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ମାଆଙ୍କୁ ଯେତେବେଳେ ମୁଁ ଦକ୍ଷିଣା ଅର୍ପଣ କରିଲି ସେତେବେଳେ ଦକ୍ଷିଣାରେ ଗୋଟିଏ ଡାଳିମ୍ବ ମଧ୍ୟ ମାଆଙ୍କୁ ଦେଇଥିଲି। ମାଆଙ୍କୁ ମିଠା, ଡାଳିମ୍ବ, ଆପଣଙ୍କର ଆରିସା ପିଠା ଏସବୁ ମଧ୍ୟ ଦକ୍ଷିଣା ସହିତ ଦିଆଯାଇଥାଏ। କଳସ ବିସର୍ଜନ କରିବା ସମୟରେ ଆପଣ କହିବେ, ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଅର୍ଥାତ୍ ଏଠାରେ ଦେବତାଙ୍କୁ ପୁଣି ଥରେ ଆଗମନ କରିବାକୁ ବା ଆସିବା ପାଇଁ ଆପଣ ନିମନ୍ତ୍ରଣ କରୁଛନ୍ତି। ଦେବାଦେବୀଙ୍କୁ ବିସର୍ଜନ କରିବା ସମୟରେ ଯଦି ଆପଣ ହଳଦୀ ପାଣିରେ ଏମିତି ଦର୍ପଣ ବୁଡ଼େଇକି ବିସର୍ଜନ କରିଥିବେ, ତାହେଲେ ଆପଣ ସେ ଦର୍ପଣଟିକୁ ରଖିବେ, କିଛି ଭୁଲ ନାହିଁ। ଦେବାଦେବୀଙ୍କର ବସ୍ତ୍ର ମଧ୍ୟ ଆପଣ ରଖିପାରିବେ। ପୁନର୍ବାର ଯେତେବେଳେ ଆପଣ ପୂଜା କରିବେ ସେହି ବସ୍ତ୍ରକୁ ଆପଣ ଦେବାଦେବୀଙ୍କୁ ପିନ୍ଧେଇ ଦେବେ। ତା ସହିତ ଆପଣଙ୍କର ଯଦି ସକ୍ଷମ ଅଛି ଆପଣ ଆଉ ଗୋଟିଏ ନୂଆ ବସ୍ତ୍ର ଦେବାଦେବୀଙ୍କୁ ଅର୍ପଣ କରିବେ। ଏମିତିରେ ଆପଣଙ୍କ ପାଖରେ ଅଧିକ ବସ୍ତ୍ର ହେଇଯିବ। ଯଦି ସେ ବସ୍ତ୍ର ଭିତରୁ କିଛି ଚିରିବାକୁ ବା ଫାଟିବାକୁ ଲାଗିଲା, ତାହେଲେ ସେ ବସ୍ତ୍ର ଆଉ ପିନ୍ଧେଇବେ ନାହିଁ। ସେ ବସ୍ତ୍ରକୁ ଆପଣ କୌଣସି ନା କୌଣସି କାମରେ ଆପଣ ଲଗେଇ ପାରିବେ। ଯେମିତିକି କୌଣସି ପୁରୁଣା କାର୍ଡ଼ବୋର୍ଡ଼ ବକ୍ସକୁ ଆପଣ କଭର୍ କରିବା ପାଇଁ ସେ ପୁରୁଣା ବସ୍ତ୍ରକୁ ଆପଣ ବ୍ୟବହାର କରିପାରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କର ଘଟ ମୁଁ ଉଠେଇଥିଲି, ସେ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ସେମିତି ହିଁ ଜଳୁଥିଲା। ମାଆଙ୍କର ମନ୍ତ୍ର ବିସର୍ଜନ ସକାଳୁ ମୁଁ ଶେଷ କରିଦେଇଥିଲି, କିନ୍ତୁ ମାଆଙ୍କୁ ଉଠେଇ ନଥିଲି, ଯେହେତୁ ସମୟର ସ୍ୱଳ୍ପତା ଥିଲା, ମୋତେ ଘରେ କାମ କରିବାର ଥିଲା। ତ କାମ ସବୁ ସାରିକି ଆସିକି ମୁଁ ମାଆଙ୍କର ଘଟ ସୂର୍ଯ୍ୟାସ୍ତ ପୂର୍ବରୁ ଉଠେଇଥିଲି। ଯେତେବେଳେ ମାଆଙ୍କର ପୂଜା ମୁଁ ଶେଷ କଲି, ମାଆଙ୍କର ଫୁଲ ସବୁ ଏତେ ସତେଜ, ଏତେ ସୁନ୍ଦର ଥିଲା, ମାଆଙ୍କୁ ଉଠେଇବାକୁ ହିଁ ଇଚ୍ଛା ହେଉନଥିଲା। ଯେତେବେଳେ ଫୁଲ ଟିକେ ଝାଉଁଳି ଗଲା, ସେତେବେଳେ ମୁଁ ମାଆଙ୍କର ଘଟ ବିସର୍ଜନ କରିବା ପାଇଁ ଆସିଲି। ପ୍ରଥମେ ବାସି ଫୁଲ ସବୁ ବାହାର କରିଦେଲି। ବାସି ଫୁଲ ସବୁ ବିସର୍ଜନ କରାଯିବ। ଆମ୍ବ ଡାଳ ଇତ୍ୟାଦି ଯାହା ସବୁ ଅଛି, ଅକ୍ଷତ ଯାହା ସବୁ ପଡ଼ିଛି, ପାନ ସବୁକିଛି ବିସର୍ଜନ କରାଯିବ। କିନ୍ତୁ ମାଆଙ୍କର ବସ୍ତ୍ର, ପଦ୍ମ ମଞ୍ଜିର ମାଳ, ରୁଦ୍ରାକ୍ଷ ମାଳ, ମାଆଙ୍କର ମୁଖ ସବୁକିଛି ସେମିତି ହିଁ ରହିବ। ପୁଣି ଥରେ ଯେତେବେଳେ ନବରାତ୍ରର ପୂଜା କରିବି, ସେତେବେଳେ ମା ଏ ଗହଣା ସବୁ ପିନ୍ଧିବେ, ଏ ମାଳ ସବୁ ପିନ୍ଧିବେ। ଏଥିରେ କୌଣସି ଭୁଲ ନାହିଁ, କୌଣସି ଅସୁବିଧା ନାହିଁ। ଗୋଟିଏ ବାକ୍ସରେ ଏମିତି ନବରାତ୍ରର ସବୁତକ ବସ୍ତ୍ର ଏବଂ ଅଳଙ୍କାରକୁ ମୁଁ ଏମିତି ରଖିଦେଇଥାଏ। ଯେତେବେଳେ ବି ନବରାତ୍ର ପୂଜା କରିବି, ବାସ୍ ଗୋଟିଏ ବାକ୍ସ ଆଣିଲେ ତାରି ଭିତରୁ ସବୁତକ ଅଳଙ୍କାର ଏବଂ ବସ୍ତ୍ର ମୋତେ ମିଳିଯିବ।
ସାବିତ୍ରୀ ବ୍ରତ, ଆପଣ ବିପତ୍ତାରିଣୀ ବ୍ରତ କରୁଛନ୍ତି, ମା ମଙ୍ଗଳାଙ୍କର ଘଟ ସ୍ଥାପନା କରି ପୂଜା କରୁଛନ୍ତି, ସମସ୍ତ ପୂଜାର ଯାହା ବି ବସ୍ତ୍ର ଅଳଙ୍କାର ଇତ୍ୟାଦି ଅଛି ତା ସବୁକିଛି ଆପଣ ରଖିପାରିବେ। ଏବଂ ଆପଣ ପୂଜାରେ ସଂକଳ୍ପ କରୁଛନ୍ତି, ବହୁତ କମେଣ୍ଟ ଆସେ କି ତାଙ୍କ ପାଖରେ ଗୁଆର ଅଭାବ ରହୁଛି, ଗୁଆ ମିଳୁନାହିଁ। ଆପଣ ସଂକଳ୍ପର ଗୁଆ ମଧ୍ୟ ରଖିପାରିବେ। ଯେହେତୁ ଆମର ଏଠି ଗୁଆ ବହୁତ ଅଛି, ତ ମୁଁ କ'ଣ କରେ, ନବରାତ୍ରର ସଂକଳ୍ପର ଗୁଆକୁ ବିସର୍ଜନ କରିଦିଏ। କିନ୍ତୁ ବହୁତ ଗୁଆ ମୋ ପାଖରେ ବି ଅଛି, ବିପତ୍ତାରିଣୀ ବ୍ରତର ଗୁଆ ମଧ୍ୟ ମୋ ପାଖରେ ଅଛି। ଗୁଆ ରଖିବାର ଗୋଟିଏ କାରଣ ହେଉଛି, ଆପଣ ଯେଉଁ ପୂଜାର ଅନୁଷ୍ଠାନଟି କଲେ ସେ ଅନୁଷ୍ଠାନଟି ଆପଣଙ୍କର ସେମିତି ରହିଲା, ବିସର୍ଜନ କରିଦେଲେ ସେ ଅନୁଷ୍ଠାନ ଭାଙ୍ଗିଯିବ। ଏଠି ଆପଣ ଦେଖିପାରୁଥିବେ ଘଟରେ ଜଳ ଏବେ ବି ରହିଛି, 9 ରାତି ପୂଜା ପରେ ମଧ୍ୟ ଘଟରେ ଜଳ ରହିଛି। ମାଆଙ୍କର ମୁଖକୁ ବିମାନ ଉପରେ ମୁଁ ରଖିଦେଇଛି। ଦେବାଦେବୀଙ୍କର ମୁଖକୁ ପୂଜା କରିସାରିଲା ପରେ ଆପଣ ବିମାନ ଉପରେ ବା ପୂଜା ସ୍ଥାନରେ ରଖିକି ପୂଜା କରିବାର ନିୟମ ରହିଛି। ଯଦି ଆପଣଙ୍କର ଠାକୁର ଘରେ ଜାଗା ନାହିଁ ତାହେଲେ ଆପଣ କାନ୍ଥରେ ଝୁଲେଇ ପାରିବେ, କିନ୍ତୁ ଯଦି ଜାଗା ଅଛି ତାହେଲେ ଚେଷ୍ଟା କରିବେ ବିମାନରେ ରଖିକି ସେଠି ଆପଣ ପୂଜା କରିବା ପାଇଁ, କାହିଁକିନା ସେହି ମୁଖକୁ ହିଁ ଦେଖିକି ଆମେ ପୂଜା କରିଥାଏ। ଏଠି ମୁଁ ଅଖଣ୍ଡ ଦୀପକୁ ଟିକେ ଜୋରରେ ତେଜି ଦେଇଛି ଉପରକୁ, ଯେମିତିକି ସେ ଶୀଘ୍ର ଜଳିଯିବ। ଘଟକୁ ଯେତେବେଳେ ଆପଣ ଉଠେଇକି ଆଣିବେ, ଦେଖନ୍ତୁ 9 ରାତି ପୂଜା ପରେ ବର୍ତ୍ତମାନ ଆମ୍ବ ପତ୍ରର ଯେଉଁ ଆମ୍ବ ଡାଳର ଯେଉଁ ପତ୍ର ରହିଛି ସବୁ ଧୀରେ ଧୀରେ ଖସି ପଡ଼ିଲା, ହାତରେ ଧରୁ ଧରୁ ଖସି ପଡ଼ିଲା ସବୁ, କାହିଁକିନା 9 ରାତି ରହିଗଲାଣି, ତ ରହିବା କଥା ନୁହେଁ। ଏତେ ସତେଜ ଭାବରେ କେମିତି ଆମ୍ବ ପତ୍ର ବି ରହିଛି ସେ ବି ଆଶ୍ଚର୍ଯ୍ୟର କଥା। ଆମ୍ବ ପତ୍ର ବି ଶୁଖି ଯାଇଥାଏ। ତ ଆପଣ କ'ଣ କରିବେ, ଘଟର ଯେଉଁ ଜଳ ରହିଛି, ଆପଣ ଯେକୌଣସି ପୂଜାରେ ଘଟ ବସେଇଥାନ୍ତୁ, ସେ ଘଟର ଜଳକୁ ପରିବାରର ସମସ୍ତ ସଦସ୍ୟଙ୍କର ମଥା ଉପରେ ସିଞ୍ଚନ କରିବେ। ପ୍ରତ୍ୟେକ ଦ୍ୱାରବନ୍ଧରେ, ମୁଖ୍ୟ ଦ୍ୱାରବନ୍ଧରେ ବା କୌଣସି ଗଛ ଆପଣଙ୍କର ଶୁଖିଯାଉଛି, ନଷ୍ଟ ହୋଇଯାଉଛି, ତ ସେ ଗଛରେ ଆପଣ ସିଞ୍ଚନ କରିପାରିବେ। ସବୁ ଜାଗାରେ ଆପଣ ସିଞ୍ଚନ କରିପାରିବେ, ଘରର ଚାରିପଟେ ସିଞ୍ଚନ କରିବେ। ଘଟ ଭିତରେ ଯେଉଁ ସୁବର୍ଣ୍ଣ ଏବଂ ମା ଦୁର୍ଗାଙ୍କର ରୂପ ଥିବା ଗୋଟିଏ ମୁଦ୍ରା ଅଛି ମୋ ପାଖରେ, ସେ ମୁଦ୍ରା ଘଟ ଭିତରେ ପଡ଼ିଥାଏ, ତାକୁ ଆପଣ ରଖିବେ। ସେସବୁ ଜିନିଷ ବିସର୍ଜନ କରାଯାଏ ନାହିଁ। ସଂକଳ୍ପର ଗୁଆ ମଧ୍ୟ ମୁଁ ଏଠି ବିସର୍ଜନ କରିଦେଇଛି, ଆପଣ ଚାହିଁଲେ ରଖି ମଧ୍ୟ ପାରିବେ, କିଛି ଭୁଲ ନାହିଁ। ଯେଉଁ ଜ ରହିଛି ସେ ଜକୁ ଆପଣ ନିଶ୍ଚୟ ରଖିବେ, କିଛି କିଛି ରଖିବେ। ବହୁତ ଗୁଡ଼ିଏ ତ ଜ ହେଇଥାଏ, ତ ଏତେ ଗୁଡ଼ିଏ ତ ରଖିପାରିବେ ନାହିଁ, କିଛି ଜ ରଖିବେ। ନିଜର ପଇସା ପତ୍ର, ସୁନା ରୂପା ରଖିବାର ଜାଗାରେ, କେଉଁଠି ଆପଣଙ୍କ ଶସ୍ୟ ରହିଥିବା ଜାଗା, ତ ସବୁ ଜାଗାରେ ରଖିବେ। ଏଠି ଅଷ୍ଟାଦଶ ମାତୃଗଣଙ୍କର ଯେଉଁ ରହିଥିଲା ଗହଣା, ସେ ଗହଣା ମଧ୍ୟ ମୁଁ ରଖିଦେଇଛି। ସେ ଗହଣା ମଧ୍ୟ ନବରାତ୍ର ସମୟରେ ମାଆଙ୍କର ସ୍ଥାପନା କରାଯିବ। ମାଆଙ୍କର ମୁଖ ମଧ୍ୟ ବିମାନ ଉପରେ ମୁଁ ରଖିଦେଇଛି। ବିମାନ ଉପରେ ଜାଗାର ଅଭାବ ଥିଲା ବୋଲି ମୁଁ କେବେ କେବେ ସେଠି କାନ୍ଥରେ ମଧ୍ୟ ଟାଙ୍ଗି ଦେଇଥାଏ। ଯେତେବେଳେ ଜାଗା ନଥାଏ ସେମିତି କରିବାକୁ ପଡ଼େ, କିନ୍ତୁ ରଖିକି ପୂଜା କଲେ ଭଲ। ଏ ପ୍ରଶ୍ନ ବି ଆପଣଙ୍କର ଥିଲା କି ମାଆଙ୍କୁ ଯେଉଁ ଶାଢ଼ୀ ଆମେ ଅର୍ପଣ କରିଛେ ତାକୁ ଆମେ ପିନ୍ଧିପାରିବା କି ନାହିଁ। ନିଶ୍ଚୟ ପିନ୍ଧିପାରିବେ। ମାଆଙ୍କର ଶାଢ଼ୀ ମୁଁ କେବେ ବି କାହାରିକୁ ଦିଏ ନାହିଁ। ଦାନ କରିବା ପାଇଁ ଯେଉଁ ଶାଢ଼ୀ, ସେ ଶାଢ଼ୀ ମୁଁ ଅଲଗା ଭାବରେ ରଖିଥାଏ। ସେସବୁ ଆଗରୁ ଆପଣଙ୍କ ସହିତ ସେୟାର ମଧ୍ୟ ମୁଁ କରିଛି। ଏଇ ଯେଉଁ କଳସରେ ଆପଣ ଦେଖିପାରୁଥିବେ ଅକ୍ଷତ ପୁରା ଭର୍ତ୍ତି ହେଇକି ରହିଛି। ଅଷ୍ଟାଦଶ ମାତୃଗଣଙ୍କର ଘଟରେ ଏମିତି ଅକ୍ଷତ ଏବଂ 18 ଖଣ୍ଡ ହଳଦୀ ରହିଥାଏ। ସେ ଚାଉଳରେ କ୍ଷୀରି ତିଆରି କରାଯିବ ବା ଖେଚୁଡ଼ି ତିଆରି କରାଯିବ। ସେ ଚାଉଳ କାହାକୁ ଦାନରେ ଦିଆଯାଏ ନାହିଁ। ପଞ୍ଚଦେବତାଙ୍କ କଳସରେ ଏବେ ବି ଜଳ ରହିଛି ଏବଂ ପଇଡ଼ର ନାସି ତ ବିଲକୁଲ ବି ଖସି ନାହିଁ। ଏହା ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ। ଯେଉଁ ଧାନ ଉପରେ ଆପଣ ଘଟ ବା କଳସ ସ୍ଥାପନା କରିଥିବେ ସେ ଧାନକୁ ନିଶ୍ଚୟ ବିସର୍ଜନ କରିବେ। ଯେଉଁ ମାଟି ଉପରେ ଆପଣ କଳସ ସ୍ଥାପନା କରିଥିବେ, ଘଟ ସ୍ଥାପନା କରିଥିବେ, ସେ ମାଟି ମଧ୍ୟ ବିସର୍ଜନ କରାଯିବ, ପୁନର୍ବାର ଆଉ ପୂଜାରେ ଲାଗିବ ନାହିଁ। ସେ ମାଟି ବାସନ ଯେଉଁ ଜାଗାରେ ଜ ଆମର ଲାଗିଥିଲା ବା ଘଟ ବସିଥିଲେ, ଯେଉଁ ଘଟ ମାଟି ଘଟ, ସେସବୁ ମଧ୍ୟ ଆଉ ପୂଜାରେ ଲାଗିବ ନାହିଁ। କେବଳ ନବରାତ୍ର ପୂଜାରେ ବିଶେଷ କିଛି ନିୟମ ରହିଥାଏ ବିସର୍ଜନର, ନଚେତ୍ ଅନ୍ୟ ପୂଜାରେ କୌଣସି ନିୟମ ସେମିତି ନଥାଏ। ଆପଣ ପୂଜା ପରେ ସମସ୍ତ ଜିନିଷର ବିସର୍ଜନ କରିପାରିବେ, ବସ୍ତ୍ର ଇତ୍ୟାଦିର ବିସର୍ଜନ ମଧ୍ୟ କରିପାରିବେ, ରଖିଲେ ଭଲ। କୌଣସି ଅନୁଷ୍ଠାନକୁ ଆପଣ ଆରମ୍ଭ କରିଛନ୍ତି ତାକୁ ଏତେ ଶୀଘ୍ର ଭାଙ୍ଗିଦେବେ ନାହିଁ। ଆପଣ ରଖିଥିବେ, ସେହି ଅନୁଷ୍ଠାନରେ ଆପଣ ବାରମ୍ବାର ବାରମ୍ବାର ପୂଜା କରୁଥିବେ। ବିସର୍ଜନ ସବୁବେଳେ ମାଟି ଭିତରେ ନଚେତ୍ ଜଳ ଭିତରେ ଆପଣ କରିବେ। ମାଟିକୁ ଏମିତି ଖୋଳିକି ସେଇ ମାଟି ଭିତରେ ଆପଣ ବିସର୍ଜନ କରିବେ, ନଚେତ୍ ଜଳ ଭିତରେ ବା ପାଣିରେ ଆପଣଙ୍କର ପୂଜା ଜିନିଷ ସବୁ ଆପଣ ପକାଇବେ। କାଚ କିମ୍ବା କୌଣସି ଫୁଟି ଯାଉଥିବା ଲୁହା ଜିନିଷ ଏସବୁ ଆପଣ ମାଟିରେ ବା ଜଳରେ କୌଣସି ଏମିତି ଜାଗାରେ ପକାଇବେ ନାହିଁ ଯେଉଁଠି ଅନ୍ୟର କୌଣସି କ୍ଷତି ହେବ। ଦେବାଦେବୀଙ୍କର ବିଗ୍ରହକୁ କେବେ ଅଳିଆ ଆବର୍ଜନା, ଅସନା ସ୍ଥାନ, ଯେଉଁଠି ଡଷ୍ଟବିନ୍, ଏସବୁ ଜାଗାରେ ଫିଙ୍ଗିବେ ନାହିଁ। କୌଣସି ପରିସ୍ଥିତିରେ ଫିଙ୍ଗିବେ ନାହିଁ। ଯଦି ଆପଣ ବାହାରେ କୌଣସି କଣ୍ଟ୍ରିରେ ରହୁଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ରହୁଛନ୍ତି, ଆପଣ ଯେବେ ବି ଇଣ୍ଡିଆ ଆସିବେ, ସେତେବେଳେ ଠାକୁରଙ୍କୁ ପଛେ ସାଙ୍ଗରେ ନେଇକି ଆସିବେ, ସେଠି ଆପଣ ବିସର୍ଜନ କରିବେ। ସବୁ ଜାଗାରେ ମାଟି ଅଛି, ଆପଣ କୁଣ୍ଡରେ ମାଟିରେ ବା ପାଣି ଭିତରେ ଆପଣ ସବୁ ଜିନିଷ ବିସର୍ଜନ କରିଦେବେ। ସେସବୁ ଜିନିଷ ଯେତେବେଳେ ସଢ଼ିଯିବ, ନଷ୍ଟ ହେଇଯିବ, ସେତେବେଳେ ଆପଣ ମାଟି ଜାଗାରେ ଢାଳିଦେଲେ ଚଳିବ, ଗଛ ମୂଳରେ ମାଟି ଖୋଳିକି। ତ ଯଦି ସେମିତି ନ ହେଇପାରୁଛି, ସାଙ୍ଗରେ ନେଇକି ଆସିବେ, ଜଳରେ ଆପଣ ଏମିତି ବିସର୍ଜନ କରିଦେବେ। କିନ୍ତୁ ଯଦି ସସମ୍ମାନେ ଦେବାଦେବୀଙ୍କୁ ପୂଜା କରିବେ ଖଟୁଲିରେ ଘରେ ବସେଇକି, ଅତର ଲଗେଇ ଦେଇକି, ହଳଦୀ ଚନ୍ଦନ ସିନ୍ଦୁର ଦେଇକି, ଆଉ ବିସର୍ଜନ କରିବା ସମୟରେ ଅଳିଆ ଜାଗାରେ, ଡଷ୍ଟବିନ୍ ଜାଗାରେ ଆପଣ ନେଇକି ସବୁ ଜିନିଷ ଫିଙ୍ଗିଦେବେ, ତାହେଲେ ପାପର ଭାଗି ହେବେ, ପୂଜାର ଫଳ କୌଣସି ପ୍ରକାରେ ଆପଣଙ୍କୁ ମିଳିବ ନାହିଁ। ଠାକୁରଙ୍କ ଫଟୋରେ ଯେଉଁ କାଚ ଫ୍ରେମ୍ ରହିଥାଏ, ଆପଣ ଯେତେବେଳେ ବିସର୍ଜନ କରିବେ, ସେ କାଚକୁ ଆପଣ ବାହାର କରି ରଖିଦେବେ। କେବଳ କାଗଜ ଫଟୋଟିକୁ ଆପଣ ମାଟିରେ ବା ଜଳରେ ବିସର୍ଜନ କରିବେ। ସେ କାଚ ଅନ୍ୟର କ୍ଷତି କରିବ। ସେ କାଚକୁ ଆପଣ ପୁଣି ଥରେ ଫ୍ରେମ୍ କରିପାରିବେ, କୌଣସି ନୂଆ ଗୋଟିଏ ଫଟୋ ଲଗେଇକି, ପ୍ରିଣ୍ଟ ବାହାର କରି ଫଟୋ ଲଗେଇକି ସେଥିରେ ଆପଣ ଫ୍ରେମ୍ କରିପାରିବେ। ଠାକୁରଙ୍କ ପିତ୍ତଳ ବିଗ୍ରହ ଯଦି ତାଙ୍କର ରଙ୍ଗ ଖରାପ ହେଇଯାଇଛି, ତାହେଲେ ତାଙ୍କୁ ଆପଣ ପୁଣି ଥରେ ରଙ୍ଗ କରିକି ପୂଜା କରିପାରିବେ। ଯଦି ରଙ୍ଗ ନ କରୁଛନ୍ତି, ଯଦି ଭାଙ୍ଗି ଯାଇଛନ୍ତି, ତାହେଲେ ଭଙ୍ଗା ବିଗ୍ରହ ପୂଜା ହେବେ ନାହିଁ, ତାଙ୍କୁ ଆପଣ ମନ୍ଦିରରେ ଦେଇଦେବେ। ବ୍ରତ, କୌଣସି ଠାକୁରଙ୍କର ଆପଣ ବ୍ରତ କରୁଛନ୍ତି, ସେ ବ୍ରତଟିକୁ ଆପଣ ରଖିବେ କି ବିସର୍ଜନ କରିବେ, ଏ ପ୍ରଶ୍ନ ବହୁତ ଥର ଆସିଥାଏ। ସୁଦଶା ବ୍ରତ କୌଣସି ପ୍ରକାର ବିସର୍ଜନ କରାଯାଏ ନାହିଁ। ଅନ୍ୟାନ୍ୟ ବ୍ରତ ଆପଣ ରଖିପାରିଲେ ଭଲ, ନ ରଖିକି ଯଦି ବିସର୍ଜନ କରିଦେଉଛନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏମିତିରେ ବହୁତ ଗୁଡ଼ିଏ ବ୍ରତ ମଧ୍ୟ ଆମେ ରଖିଥାଏ, ଯେମିତିକି ସାବିତ୍ରୀ ବ୍ରତ, ଆମର ଲକ୍ଷ୍ମୀନାରାୟଣ ବ୍ରତ, ବିପତ୍ତାରିଣୀ ବ୍ରତ, ଏସବୁ ବ୍ରତ ରହିଥାଏ। ମା ଦୁର୍ଗାଙ୍କର ଏହି ବ୍ରତ ଆପଣ ରଖିପାରିବେ, ବିସର୍ଜନ ମଧ୍ୟ କରିପାରିବେ। ଯଦି ପଇସା ପତ୍ରର ଅଭାବ ରହୁଛି, ସମସ୍ତଙ୍କ ପାଖରେ ପଇସା ପତ୍ରର ଏତେ ସ୍ୱଚ୍ଛଳତା ନାହିଁ, ସେମାନେ ଏ ବ୍ରତଟିକୁ ରଖିକି ପ୍ରତ୍ୟେକ ଅଷ୍ଟମୀରେ ପୂଜା କରିକି ମାଆଙ୍କ ପାଖରେ ପିନ୍ଧିପାରିବେ। ଏଥିରେ କୌଣସି ବିରାଟ ବଡ଼ ଭୁଲ ହେଇଯିବ ନାହିଁ। ଯେଉଁମାନଙ୍କର ସ୍ୱଚ୍ଛଳତା ଅଛି, ସେମାନେ ବିସର୍ଜନ କରିପାରିବେ ମାଆଙ୍କ ଘଟ ସହିତ ଏବଂ ପ୍ରତିବର୍ଷ ନୂଆବର୍ଷ ବ୍ରତ କିଣିକି ସେମାନେ ପିନ୍ଧି ମଧ୍ୟ ପାରିବେ। ଦେବତାଙ୍କର କୃପା ଲାଭ କରିବା ପାଇଁ ବ୍ରତ ରଖିବା ବା ତାଙ୍କର ବସ୍ତ୍ର ରଖିବା ଏସବୁ ଜରୁରୀ ନୁହେଁ। ଜରୁରୀ ହେଉଛି ନିଜ ମନ ପରିଷ୍କାର କରିବା, ପରନିନ୍ଦା ପରଚର୍ଚ୍ଚା ନ କରିକି, ଅନ୍ୟର ଅମଙ୍ଗଳ ଚିନ୍ତା ନ କରିକି, ସଂସାରର ମଙ୍ଗଳ ଚିନ୍ତା କରିକି, ନିଜ ମନ ଭିତରେ ଦୟା ଭାବ ରଖିକି ପଶୁ ପକ୍ଷୀ ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କୁ ସ୍ନେହ ମମତା ବାଣ୍ଟିବା। ଏହାଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।